ପୋଲିସକୁ ମିଳିଛି ବଡ଼ ସଫଳତା। ପୁରୀ ଚନ୍ଦନପୁର ଥାନା ପୋଲିସ ଦ୍ୱାରା ୬ ଡକାୟତି ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ନାରାୟଣ ମଲ୍ଲିକ, ବିଜୟ ମଲ୍ଲିକ, ସତ୍ୟ ମହାପାତ୍ର, ରାଜେଶ ପଟ୍ଟନାୟକ, ପ୍ରଶାନ୍ତ ବେହେରା ଏବଂ ଜଗୁ ନାୟକ। ପୋଲିସ ଅଭିଯୁକ୍ତମାନଙ୍କଠାରୁ ୨୦ଟି ମୋବାଇଲ, ୨ଟି ବନ୍ଧୁକ, ୪ଟି ବାଇକ୍ ସହ ୩୭୩୦ ଟଙ୍କା ଜବତ କରିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଓ ଜଗନ୍ନାଥ ସଡ଼କରେ ଯାତାୟାତ କରୁଥିବା ପର୍ଯ୍ୟଟକ ଓ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଜୋର ଜବରଦସ୍ତ ସେମାନଙ୍କଠାରୁ ଟଙ୍କା, ମୋବାଇଲ ଛଡ଼ାଇ ନେଉଥିଲେ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିମାନେ ଚନ୍ଦନପୁର ଥାନାରେ ଅଭିଯୋଗ କରିବା ପରେ ଚନ୍ଦନପୁର ଥାନା ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଥିଲା। ତେବେ ଏକ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଏହି ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ କହିଛନ୍ତି।
ଆମର ଗତକାଲି ରାତିରେ ପେଟ୍ରୋଲିଂ କଲାବେଳକୁ ଖବର ପାଇଲେ ଯେ ଗୋଟେ ଗ୍ରୁପ୍ ଅଫ୍ ଡକାୟତ ଗୋଟେ ଜାଗାରେ ଜମା ହେଇଛନ୍ତି ଆଉ ପ୍ଲାନ୍ କରୁଛନ୍ତି ହାଇୱେ ରବରି କରିବା ପାଇଁ, ଡକାୟତି କରିବା ପାଇଁ। ତ ଇମିଡ଼ିଏଟଲି ଆମର ପେଟ୍ରୋଲିଂ ଟିମ୍ ସେ ଜାଗାରେ ଚଢ଼ଉ କଲେ। ଚଢ଼ଉ କରିକିରି ୬ ଲୋକକୁ ଧରିଲେ। ତାଙ୍କ ପାଖରୁ ୨ଟା ଫାୟାର ଆର୍ମ ସିଜ୍ ହେଇଛି, ୪ଟା ଗାଡ଼ି, ୨୦ଟା ମୋବାଇଲ ଏପର୍ଯ୍ୟନ୍ତ ସିଜ୍ ହେଇଛି।
ସାର୍, କୋଉ ପ୍ଲେସ୍ରୁ ଏମାନଙ୍କୁ ଧରା ହେଲା?
ଏମାନଙ୍କୁ ଆରୁଆଁ ରୋଡ଼ ଅଛି, ଆମର ଯେଉଁ ଜଗନ୍ନାଥ ସଡ଼କର ଗୋଟେ ଆରୁଆଁ ଗାଁକୁ ଯିବା ପାଇଁ ରାସ୍ତା ଅଛି, ଗୋଟେ ନିଛାଟିଆ ଜାଗା, ଗୋଟେ ଏବେଣ୍ଡନ୍ଡ ହାଉସ୍ରେ ଏମାନେ ଆସେମ୍ବଲ୍ ହେଇଥିଲେ ଆଣ୍ଡ ପ୍ଲାନ୍ କରୁଥିଲେ ହାଇୱେ ଡକାୟତି କରିବା ପାଇଁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କିଛି ମାମଲା ରୁଜୁ ଅଛି?
ଆଗକୁ ଏଇଟା ଇନଭେଷ୍ଟିଗେସନ୍ ଅଛି। ଆର୍ଲି ମର୍ଣ୍ଣିଂ ଧରା ହେଇଛନ୍ତି ସେମାନେ। ଆର୍ଲି ମର୍ଣ୍ଣିଂ ଧରା ହେଲା ପରେ ଆମର ଚନ୍ଦନପୁର, ସତ୍ୟବାଦୀ, କଣାସ ଏରିଆର ପର୍ଟିକୁଲାରଲି ସବୁ ଯାକ ଲୋକ ଆମର ଯେଉଁ ଚେକ୍, ଯେଉଁ ମନ୍ଦିର ଚୋରି ହେଇଗଲା ପରେ ଯେଉଁ ଆମ ଚେକିଂ ଚାଲିଛି ବହୁତ ଜୋରରେ, ତ ସେଇ ଚେକିଂ ବେଳକୁ ଏମାନେ ସବୁ ଧରା ହେଇଛନ୍ତି।
ସାର୍, ଏଜ୍ କେତେ ହବ ପ୍ରାୟ?
ସାର୍, ଏମାନେ
ଆମେ ଯାହା ଦେଖୁଛେ ଛୋଟ ଛୁଆ ବି
ଆମର ୟାଙ୍କର ସବୁ ଯାକ ୟଙ୍ଗ ପିଲା ଗୁଡ଼ା, ୧୯ରୁ ୨୩ ୨୪ ବର୍ଷ ଭିତରେ ହେବେ ସମସ୍ତଙ୍କର ବୟସ।
ସାର୍, ଏମାନେ କୋଉଠୁ ଆଣୁଥିଲେ, କେମିତି କାହାକୁ ଦଉଥିଲେ ସେ ବିଷୟରେ?
ନାଇଁ, ଏମାନଙ୍କର ଯାହା ବର୍ତ୍ତମାନ ଯାହା ଖବର ମିଳୁଛି, ଯେତିକି ଆମେ ବାହାର କରିଛୁ, ରୋଡ଼ରେ ଗଲାବେଳକୁ ସ୍ନାଚିଂ କରୁଥିଲେ ଯେଉଁମାନେ ଯାଉଥିଲେ। ପର୍ଟିକୁଲାରଲି ଯେତିକି ମୋବାଇଲ ଅଛି, ସବୁ ଯାକ ସ୍ମାର୍ଟଫୋନ୍ ଅଛି, ଆଉଟ୍ ଅଫ୍ ୨୦ଟା ପାଖାପାଖି ୧୭ଟା ସ୍ମାର୍ଟଫୋନ୍ ଅଛି। ପ୍ରାୟ ରୋଡ଼ରୁ ଗଲାବେଳକୁ ସେମାନେ ସ୍ନାଚିଂ କରୁଥିଲେ।
ସେମାନେ ସାର୍ ଅଧିକ ଟାର୍ଗେଟ କାହାକୁ କରୁଥିଲେ ଏଇ ଯୋଉ?
ଏ ରାତିରେ ଯେଉଁମାନେ ଆର୍ଲି ମର୍ଣ୍ଣିଂରେ ଯେଉଁମାନେ କହୁଛନ୍ତି, ଇଭିନିଂ ଆୱାରରେ ଯେଉଁ ଏନ୍ଏଚ୍ରେ ଯାଉଛନ୍ତି ଲୋକ, ପର୍ଟିକୁଲାରଲି କଥାବାର୍ତ୍ତା ହେଇକି ଯାଉଛନ୍ତି, ଜଗନ୍ନାଥ ସଡ଼କରେ ଯାଉଛନ୍ତି, ସେମାନଙ୍କୁ ପର୍ଟିକୁଲାରଲି ଟାର୍ଗେଟ୍ କରୁଥିଲେ ସେମାନେ।
ସାର୍, ଆଗକୁ ପୋଲିସର କ'ଣ ଲକ୍ଷ୍ୟ ରହିବ? ଏମାନଙ୍କୁ କେମିତି ଆଇଡେଣ୍ଟିଫାଏ କରିବେ?
ନାଇଁ, ଆମର ତ ରେଗୁଲାରଲି ଆମେ କମ୍ୟୁଟର୍ସ ମାନଙ୍କୁ, ଯେହେତୁ ପୁରୀ ଗୋଟେ ଟୁରିଷ୍ଟ ଆସୁଛନ୍ତି ପୁରୀକୁ, ଅଡ୍ ଟାଇମ୍ରେ ବି ବହୁତ ଲୋକ ଆସୁଛନ୍ତି, ତ ଆମେ ତାଙ୍କ ଜର୍ଣ୍ଣିଟାକୁ କେମିତି ସେଫ୍ କରିବୁ, ଏନ୍ଏଚ୍ଟାକୁ ଫ୍ରି ଫ୍ରମ୍ କ୍ରାଇମ୍ କରିବୁ, ସେଇ ଚେଷ୍ଟାରେ ଅଛୁ ଆମେ।
ସାର୍, ସେ ଯୋଉ ବନ୍ଧୁକ ସିଜ୍ ହେଇଛି, ଏଇଟା କୋଉଠୁ ଆସିଛି, କାହାଠୁ ଆସିଛି ସାର୍?
ଇନଭେଷ୍ଟିଗେସନ୍ ତ ଚାଲିଛି, ଏବେ ଡିଟେଲ୍ସ ବାହାରିବ।
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।